Students, welcome to the channel Smart Study Education Point. ତ ତୁମର ଗେଷ୍ଟ ଫ୍ୟାକଲ୍ଟିକୁ ନେଇକି ବହୁତ ଗୁଡ଼ିଏ କଲେଜର ଭ୍ୟାକେନ୍ସି ଅଛି, PGT, TGT ସବୁକିଛି ଭ୍ୟାକେନ୍ସି ଅଛି। ଏଇ ଭିଡ଼ିଓ ମାଧ୍ୟମରେ କହିବି, ତ ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ଯାଏ ଦେଖ। ଆଉ ଯେଉଁମାନେ ନୂଆ ଆସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକି guest lecture, PGT, TGT vacancy ନେଇ ଏଇ ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ଦିଆଯାଉଛି। ତ ପ୍ରଥମ ଯେଉଁ ରହିଲା ହେଉଛି ଅପଡ଼େଟ୍ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପଥରଚେପା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରହୁଛି, ଯେଉଁଠି ଗୋଟେ PGT post vacancy ଅଛି। PGT କେମିଷ୍ଟ୍ରିର ଭ୍ୟାକେନ୍ସି ରହିଅଛି, ଯେଉଁଟା ପିଓରଲି ଟେମ୍ପୋରାରୀ ବା କଣ୍ଟ୍ରାକ୍ଚୁଆଲ ବେସିସ୍ ରହୁଅଛି। ତ ଇଣ୍ଟରଭ୍ୟୁ ଡେଟ୍ ରହୁଛି 21/11/2025ରେ ରହୁଅଛି, ଯେଉଁଥିରେ କ୍ୱାଲିଫିକେସନ୍ ହେଉଛି ମାଷ୍ଟର ଡିଗ୍ରୀରେ 50% ମାର୍କ ରଖି ପାସ୍ ହେଇଥିବା ଦରକାର, ତା ସହିତ BEd degree ରହିଥିବା ଦରକାର, ଦେଲେ ଯାଇ ତୁମେ ଏଲିଜିବୁଲ୍। ଆଉ ତୁମର ଇଣ୍ଟରଭ୍ୟୁ ଡେଟ୍ 21/11/2025ରେ ରହୁଛି। ଇଣ୍ଟରଭ୍ୟୁ ଦିନ ନିଜର ଅରିଜିନାଲ୍ ଡକୁମେଣ୍ଟ ସହିତ ସବୁ document xerox copy, passport size photo, ID proof ନେଇକି ଯାଇଥିବ। ଯଦି ତୁମେ ହେଉଛି OB Baisinga, OB Jhamurmunda ଅଣ୍ଡରରେ ଯଦି ଆସୁଛ, ତ ଯେଉଁ ରହିଲା ହେଉଛି 25,000 ଟଙ୍କା ପାଇବ। ଆଉ ଯେଉଁ ରହିଲା ହେଉଛି OB Murbahal ଅଣ୍ଡରରେ ଆସିଲେ ହେଉଛି ଯେଉଁ ରେମୁନେସନ୍ ରହୁଛି 30,000 ପର୍ଯ୍ୟନ୍ତ ତୁମେ ପାଇପାରିବ, ଯେଉଁ ରହିଲା ହେଉଛି ଏଇଟା। ଦେନ୍ ତାପରେ ଯେଉଁ ରହିଲା ହେଉଛି ସୁକାନ୍ତି ଇଣ୍ଟରନ୍ୟାସନାଲ୍ ସ୍କୁଲ, ଯେଉଁ ରହୁଅଛି ତୁମର ଯେଉଁ ରହିଲା ହେଉଛି ଇଣ୍ଟରନ୍ୟାସନାଲ୍ CBSE school, ଯେଉଁଟା ସୁବର୍ଣ୍ଣପୁର ଓଡ଼ିଶାରେ ରହିଅଛି, ଯେଉଁଥିରେ ତୁମର principal post, PGT post, TGT post, PRT post ବହୁତ ଭ୍ୟାକେନ୍ସି ରହିଅଛି। ତ ତୁମର ଯେଉଁ ରହିଲା ହେଉଛି PGT ବା TGT ଆଉ PRT post କ'ଣ ରହିଛି, ଯେଉଁଥିରେ English, Hindi, physics, chemistry, biology, math, science, social studies, computer science and other school subject, ଯେଉଁଥିରେ ରହିଲା ହେଉଛି ତୁମର କ'ଣ ଅଛି, ବୋଥ୍ PGT ସହିତ ହେଉଛି TGT ଆଉ PRTର ହେଉଛି ପୋଷ୍ଟ ରହିଅଛି, ଯେଉଁ ଭ୍ୟାକେନ୍ସି ରହିଅଛି, ଯେଉଁ English, Hindi, physics, chemistry, biology, ଏଥିରେ ତୁମର PGT math, PGT ସହିତ ହେଉଛି science, social studies, computer science, English, Hindi ଯେଉଁ ରହିଲା ହେଉଛି, ଏଥିରେ ବି TGT ଆଉ PRTର ବି ପୋଷ୍ଟ ମଧ୍ୟ ରହିଅଛି। ତା ସହିତ ସ୍ପେଶାଲ ଏଜୁକେଟର ପୋଷ୍ଟ ରହିଛି। ତ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ଯେଉଁ ରହିଲା ହେଉଛି PGରେ 50% ମାର୍କ ରଖିଥିବା ଦରକାର PGT post ପାଇଁ, ଆଉ ସେଥିରେ BEd degree କରିଥିବା ଦରକାର, ଦେଲେ ଏଲିଜିବୁଲ୍। ଆଉ TGT ପାଇଁ ହେଉଛି ଗ୍ରାଜୁଏସନ୍ ସହିତ ହେଉଛି CTET paper 1, paper 2 qualify ହେଇଥିବା ଦରକାର, ତାପରେ BEd degree କରିଥିବା ଦରକାର, ଦେଲେ ଯାଇ ଏଲିଜିବୁଲ୍ ଯେଉଁ ରହିଲା ହେଉଛି। ତ ତୁମର ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିବାର ଅଛି, ଯେଉଁ ରହିଲା ହେଉଛି ନିଜର ସିଭିକୁ 10 ଡେଜ୍ ଭିତରେ ହେଉଛି ମେଲ୍ କରିବାର ଅଛି, ଯେଉଁ ରହିଲା ହେଉଛି ତଳେ ଯେଉଁ ଅଛି sissonepur2015@gmail.com, ଏଥିରେ ଇମେଲ୍ କରିବ। ଇମେଲ୍ କଲା ପରେ ହେଉଛି ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନେ ଇଣ୍ଟରଭ୍ୟୁ ପାଇଁ ଡାକିବେ। ତ ଏଇଟା ରହିଲା ହେଉଛି ଇଣ୍ଟରଭ୍ୟୁ, ଏଇଟା ରହିଲା ହେଉଛି ଅପଡ଼େଟ୍। ନେକ୍ସଟ ଯେଉଁ ରହିଲା ହେଉଛି Einstein Academy of Technology Management, ଯେଉଁଟା ଖୋର୍ଦ୍ଧା ଭୁବନେଶ୍ୱରରେ ରହିଅଛି, ଯେଉଁଥିରେ ବି ତୁମର ଯେଉଁ ରହିଲା ହେଉଛି ଆସିଷ୍ଟାଣ୍ଟ ପ୍ରଫେସରର ଭ୍ୟାକେନ୍ସି ରହିଛି। ଇଞ୍ଜିନିୟରିଂ ପୋଷ୍ଟ ଗୁଡ଼ିକ ଡିଫରେନ୍ସ ରହିଛି, mechanical, civil, electrical, EC, CSE, ଏସବୁ ଇଞ୍ଜିନିୟରିଂ ପୋଷ୍ଟ ଗୁଡ଼ିକ ଭ୍ୟାକେନ୍ସି ରହିବା ସହିତ ଯେଉଁଥିରେ MTech qualification କରିଥିବା ଦରକାର। ତାପରେ ଯେଉଁ ରହିଲା ତୁମର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଇଂଲିଶ, ଏଥିରେ ତୁମର ଲେକ୍ଚର ଆସିଷ୍ଟାଣ୍ଟ ପ୍ରଫେସର ଭ୍ୟାକେନ୍ସି, ଯେଉଁଥିରେ PG କରିଥିବା ଦରକାର ରିଲେଭେଣ୍ଟ ସବଜେକ୍ଟରେ, ତା ମାଷ୍ଟର ଡିଗ୍ରୀ 55% ମାର୍କ ରଖି ପାସ୍ ହେଇଥିବା, ତାପରେ ନେଟ୍ PhD ରହିଲେ ଅଧିକ ପ୍ରିଫରେବୁଲ୍ ଦିଆଯିବ ଯେଉଁ ରହିଲା ହେଉଛି। ତ ୟା ପାଇଁ ତୁମକୁ କ'ଣ କରିବାର ଅଛି, ନିଜର CV ଯେଉଁ ରହିଲା ହେଉଛି ସେଣ୍ଡ କରିବାର ଅଛି, ଯେଉଁ ରହିଲା ହେଉଛି ଆଉ 7 ଦିନ ଭିତରେ ହେଉଛି ନିଜର ସିଭିକୁ କ'ଣ କରୁଛି ଇମେଲ୍ କରିବାର ଅଛି, ଯେଉଁ recruitment@eatm.in, ଏଥିରେ ହେଉଛି ଇମେଲ୍ କରିବ। ଇମେଲ୍ କଲା ପରେ ହେଉଛି ସେମାନେ ହେଉଛି ଇଣ୍ଟରଭ୍ୟୁ ପାଇଁ ବା ତୁମର ସିଲେକ୍ଟେଡ଼ କେଉଁମାନେ ହେବେ, ସେମାନେ ମେଲ୍ କରି ତୁମକୁ ଜଣାଇବେ। ନେକ୍ସଟ ଯେଉଁ ରହିଲା ହେଉଛି ଅପଡ଼େଟ୍ ରହୁଛି ସଂସ୍କାର ପବ୍ଲିକ୍ ସ୍କୁଲ ରାୟଗଡ଼, ଏଠି ବି ରହିଛି ତୁମ ରାୟଗଡ଼ରେ ରହିଅଛି, ଯେଉଁଟା ହେଉଛି ସଂସ୍କାର ପବ୍ଲିକ୍ ସ୍କୁଲ ଯେଉଁ ରାୟଗଡ଼ ରହିଛି, ଯେଉଁଥିରେ ରିକ୍ରୁଟମେଣ୍ଟ ରହିଅଛି, PGT post ରହିଛି, ହେଉଛି ତୁମର English, commerce, economics, biology, political science, history, Hindi, physics, chemistry, ଏଇଟା ଯେଉଁ ରହିଲା ହେଉଛି ଏଥିରେ ହେଉଛି PGT post ରହିଅଛି। ଦେନ୍ ତୁମର TGT post ରହିଲା English, IT, computer, math, science, SST, Sanskrit, ଏଇଟା ତୁମର ଯେଉଁ ରହିଲା ହେଉଛି TGT post ରହିଛି। ଦେନ୍ PRT post ରହିଲା ହେଉଛି English, EVS, math, PRT post ରହୁଛି। ତ PGT post ପାଇଁ ଜାଣିଛ ହେଉଛି PG କରିଥିବା ଦରକାର, ମାଷ୍ଟର ଡିଗ୍ରୀ କରିଥିବା ଦରକାର 50%, ତା ସହିତ BEd degree ରହିଥିବା ଦରକାର, ଦେଲେ ଏଲିଜିବଲ୍। TGT ପାଇଁ ଅଛି ଗ୍ରାଜୁଏସନ୍ ୱିଥ୍ BEd ଆଉ CTET paper 1, paper 2 qualify କରିଥିବା ଦରକାର, ଆଉ CTET paper 1 TGT ପାଇଁ। ଆଉ PRT ପାଇଁ ହେଉଛି CTET paper 2 ହେଉଛି TGT ପାଇଁ, CTET paper 1 ହେଉଛି PRT ପାଇଁ ହେଉଛି କ୍ୱାଲିଫାଇ କରିଥିବା ଦରକାର, ଦେଲେ ଯାଇ ତୁମେ ଏଲିଜିବଲ୍। ଯେଉଁ ରହିଲା ହେଉଛି PGTର ଯେଉଁ ସାଲାରୀ ରହୁଛି 35,000 ରହୁଛି, TGTର 25,000, ଆଉ PRTର ଯେଉଁ ରହିଲା ହେଉଛି 21,000 ପର୍ଯ୍ୟନ୍ତ ତୁମର ରହୁଛି। ତ 10 ଡେଜ୍ ଭିତରେ ଯେଉଁ ରହିଲା ହେଉଛି ତୁମକୁ ହେଉଛି ହ୍ୱାଟ୍ସଅପ୍ ବା ତାଙ୍କର ଯେଉଁ ଇମେଲ୍ ID ଯେଉଁ ଅଛି principalspsrgh15205@gmail.com, ଏଥିରେ ହେଉଛି ମେଲ୍ କଲେ ହେଉଛି ସେମାନେ ହେଉଛି ତୁମକୁ ଇଣ୍ଟରଭ୍ୟୁ ପାଇଁ ଡାକିବେ।
ନେକ୍ସଟ ରହିଲା ହେଉଛି ବିଟ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍, ଯେଉଁଟା ଢେଙ୍କାନାଳରେ ରହିଅଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରହିଅଛି, ଯାହାର ଇଣ୍ଟରଭ୍ୟୁ ଡେଟ୍ 21 ନଭେମ୍ବର ରହୁଛି, ଯେଉଁଥିରେ ତୁମର +2 ସାଇନ୍ସ ଏବଂ +3 degree college arts, science, commerce, honours ପାଇଁ ହେଉଛି ଇଣ୍ଟରଭ୍ୟୁ ଭ୍ୟାକେନ୍ସି ରହିଛି, ଯେଉଁଥିରେ physics, chemistry, mathematics, zoology, botany, geology, IT, Odia, English, education and commerce ସବୁଗୁଡ଼ିଏ ରହୁଛି। ଯେଉଁ ରହିଲା ହେଉଛି ଭ୍ୟାକେନ୍ସି ରହିଅଛି, ଯେଉଁ ରହିଲା ହେଉଛି +3 ଡିଗ୍ରୀ ପାଇଁ, ଯେଉଁ ଲେକ୍ଚରର ପୋଷ୍ଟ ପାଇଁ, ଯେଉଁଥିରେ ହେଉଛି ମାଷ୍ଟର ଡିଗ୍ରୀ କରିଥିବା ଦରକାର, 55% ମାର୍କ ରଖି ପାସ୍ ହେଇଥିବା ଦରକାର, ଆଉ ଯେଉଁ ରହିଲା ହେଉଛି ନିଜର ନେଟ୍ ବା PhD ରହିଥିବା ଦରକାର। ଦେନ୍ +2 ଯେଉଁ ରହିଲା ହେଉଛି ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ, ଯେଉଁ ରହିଲା ହେଉଛି physics, chemistry, zoology, botany, computer science, ଏଥିରେ ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ରହିଅଛି +2ରେ। ତାପରେ ପଲିଟେକ୍ନିକ୍ ଯେଉଁ ରହିଲା ହେଉଛି civil, electrical, mechanical, ETC, mining, computer lab, ଏଇଟା ତୁମର ପଲିଟେକ୍ନିକ୍ ପାଇଁ ଭ୍ୟାକେନ୍ସି ଅଛି। ତ ହ୍ୟୁଜ୍ ଭ୍ୟାକେନ୍ସି ରହିଅଛି। ତ ତୁମର ଇଣ୍ଟରଭ୍ୟୁ ଡେଟ୍ ରହୁଛି 21 ନଭେମ୍ବର 2025। ଇଣ୍ଟରଭ୍ୟୁ ଡେଟ୍ ଦିନ ନିଜର ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ସବୁ document xerox copy, passport size photo, ID proof ନେଇକି ଯାଇଥିବ ଯେଉଁ ରହିଲା ହେଉଛି ଇଣ୍ଟରଭ୍ୟୁ ଡେଟ୍ ଦିନ। ତ ଏଇଟା ରହିଲା ହେଉଛି ତୁମର ହେଉଛି ଆଜିର ଅପଡ଼େଟ୍। ଏମିତି ଗେଷ୍ଟ ଲେକ୍ଚର ରିଲେଟେଡ୍ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତା ସହିତ ମୋର Telegram channel Smart Study Education ପଏଣ୍ଟକୁ ଭିଜିଟ୍ କର। ସେଠି ମଧ୍ୟ ଗେଷ୍ଟ ଲେକ୍ଚର ରିଲେଟେଡ୍ ସବୁ କିଛି ଅପଡ଼େଟ୍ ପାଇପାରିବ, ଜବ୍ ରିଲେଟେଡ୍, ଟିଚିଂ ରିଲେଟେଡ୍ ସବୁ କିଛି ଅପଡ଼େଟ୍ ପାଇପାରିବ। Thank you so much.